ଉଦଯାପିତ ହେଲା ନାୟିକାର ରାଜ୍ୟସ୍ତରୀୟ ନାଟକୋତ୍ସବ। ଶେଷ ନାଟକ ତୋରି ଲାଗିରେ ଆନ୍ଦୋଳିତ ହେଲା ଦର୍ଶକଙ୍କ ମନ। ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ନାୟିକା ନାଟ୍ୟାନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଗତ ଶନିବାର ସନ୍ଧ୍ୟାରୁ ଚାଲିଥିବା ୫ମ ରାଜ୍ୟସ୍ତରୀୟ ଚାରିଦିନିଆ ନାଟକୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାର ନାଟକୋତ୍ସବ କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ନାଟ୍ୟ ନିର୍ଦ୍ଦେଶକ ବିଦ୍ୟାଧର ସାହୁ, ମଞ୍ଚ ଅଭିନେତା ତଥା ସାମ୍ବାଦିକ ବ୍ରହ୍ମନାଥ ରଥ, ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚ ନାଟକର ସାମ୍ପ୍ରତିକ ସ୍ଥିତି ଓ ସମ୍ଭାବ୍ୟ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ମଞ୍ଚ ନାଟ୍ୟକଳା ଉଜ୍ଜୀବିତ ରଖିବାରେ ନାୟିକା ନାଟ୍ୟାନୁଷ୍ଠାନର ଉଦ୍ୟମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେଲିନା ରଣା, ହିମାଦ୍ରି ତନୟା ପାତ୍ର, ଭାରତୀ ନାୟକ ପ୍ରମୁଖ କଳାକାରମାନେ ଏଥିରେ ମଞ୍ଚାସୀନ ଥିଲେ। ଶେଷ ସନ୍ଧ୍ୟାରେ ନାୟିକା ପକ୍ଷରୁ ନାଟକ ତାରି ଲାଗି ମଞ୍ଚସ୍ଥ ହୋଇଥିଲା। ଧ୍ରୁବକୁ ଛାଡ଼ି ଅଧ୍ରୁବ ପଛରେ ଗୋଡ଼ାଉଥିବା ସାମ୍ପ୍ରତିକ ବସ୍ତୁବାଦୀ ମାନବ ସମାଜକୁ ନେଇ ରଚନା ହୋଇଛି ଏହି ନାଟକ। ପାଇବାର ନିଶା ବଢ଼ି ଚାଲିଥିବା ବେଳେ ବାସ୍ତବତାକୁ ସମସ୍ତେ ଭୁଲି ଯାଉଛନ୍ତି। ଫଳରେ ସମ୍ପର୍କର ଆବେଗତାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏହିଭଳି ବାସ୍ତବବାଦୀ ପ୍ରସଙ୍ଗ ପ୍ରତିଫଳିତ ତଥା ନାଟ୍ୟକାର ସ୍ୱର୍ଗତ ବିଜୟ ମିଶ୍ରଙ୍କ ରଚିତ ଏହି ନାଟକକୁ ଅନୁଷ୍ଠାନର ମୁଖ୍ୟ ସୁସ୍ମିତା ରଣା ନିର୍ଦ୍ଦେଶନା ଦେଇଛନ୍ତି। ଶକ୍ତିପଦ ରାୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଆଲୋକ ଦାୟିତ୍ୱ ତୁଲାଇଥିଲେ ଅଭିଜିତ ବିଶ୍ୱାଳ। ନାୟିକା ପରିବାରର ଅରବିନ୍ଦ ସାହୁ, ସୁସ୍ମିତା ରଣା, ସୁଶୀଲ ପଟ୍ଟନାୟକ, ସୁଶାନ୍ତ କୁମାର ଜେନା, ବିଜୟ ଅଧିକାରୀ, ଅମୃତାଂଶୁ ମହାପାତ୍ର, ପ୍ରଦୀପ ବେହେରା, ଘନଶ୍ୟାମ ମହାଳିକ ପ୍ରମୁଖ କଳାକାରମାନେ ଏଥିରେ ଅଭିନୟ କରିଥିଲେ।
ଛାଡ଼, ଛାଡ଼ କଥା। ସଇତାନି କଣ କଲି ଯେ? ଗଲି, ଆଇଲି, ଯାହା ଦେଖିଲି ସେୟା କହିଲି। କଣ ପାଇଁ ଡାକୁଥିଲି? ଆଜି କଣ ରୋଷେଇ ହବ? ଆଜି କଣ ରୋଷେଇ ହବ? ଆଉ ଯିଏ ପୁରେ ଏ ବାବୁ ତ ରାତି 8ଟା ବାଜିଲାଣି ଘରକୁ ଆସିନାହାନ୍ତି। ଆଉ ଆମ ସାନ ବାବୁ, ସାନ ବାବୁ ତ ବ୍ରେକ୍ ବାବୁ, ରାତି 10ଟା ନହେଲେ ଏଠିକି ଆସିବେ। ଗଲି, ତମ ପାଇଁ ଗରମ ଗରମ ଚା ନେଇକି ଆସିବି।
ମା ତ ଜନ୍ମ ପରେ ପରେ ହିଁ ଚାଲିଯାଇଛି। ବାପାର ବାହାଘର ବେଳକୁ ବାପା 2 ବର୍ଷ ଆଗରୁ ଟଙ୍କା ଯୋଗାଡ଼ କରିସାରିଥିଲେ।
କେମିତି ଯିବ? ଆରେ
ରବି, ତମେ ଆଜି ବିନା ନୋଟିସରେ ଏମିତି କେମିତି ଚାଲି ଆସିଲ?
ଆସିଛି ତମକୁ ଗୋଟେ ବ୍ରେକିଂ ନ୍ୟୁଜ୍ ଦେବା ପାଇଁ। କାଲି ସଣ୍ଡେ ତ?
ମୋର ବାହାଘର ବିଷୟରେ କଥା ହବା। ଶୁଣ, ତମେ ସେ କଥା ଟିକେ ମଉସାଙ୍କୁ କହିଦବ, ହେଲା?
କଣ କହିଲ? ମୁଁ ଯାଇ ଏ କଥା ଯାଇକି ବାପାଙ୍କ ପାଖରେ କହିବି?
ହଁ।
ନାଇଁ ନାଇଁ ରବି, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ ମୋର ଗୋଟେ ଲାଜ ସରମ ବୋଲି କଥା ଅଛି ନା ନାଇଁ?
ଆରେ ଏଥିରେ ଲାଜ ସରମ କଣ? ତମର ମୋର ଯେ ଗୋଟେ ଆଫେୟାର ଅଛି ବୋଲି ତମ ବାପା ଯେମିତି ଜାଣିଛନ୍ତି, ମୋ ବାପା ବି ସେମିତି କହୁଛନ୍ତି। ଖାଲି ସେଇଟାକୁ ଗୋଟେ ରେଗୁଲାରାଇଜ କରିବା କଥା।
ଅବଶ୍ୟ ତମକୁ ଏ ଖବରଟା ଦବାର ନଥିଲା, ହେଲେ ତମ ଭାଇ।
ମୋ ଭାଇ କଣ କଲା?
ସବୁ ଦୋଷ ତାର।
ନାଇଁ, କଣ ଦୋଷ କଲା କହୁନ?
କହୁଛି ଶୁଣ, ଆଜିକାଲିକା ଯୁଗରେ ରିକ୍ସା ବାଲା ମାନେ ବି ଗୋଟେ ଗୋଟେ ମୋବାଇଲ ଧରିଲେ।
ତ?
ହେଲେ ସେ ବାବୁରାଙ୍କ ପାଖରେ ଗୋଟେ ବୋଲି ମୋବାଇଲ ନାହିଁ। ଚିଠା ପ୍ରସ୍ତୁତ କରିଦେଇଛ? କଣ ଚିଠା?